ଏପଟ ସାଇଡ଼୍ରେ ଆମର କାମ ହେଉଛି, ଆମର ସିଲେଇ କାମ ବି ଏଠି ହେଉଛି। ବ୍ଲାଉଜ୍, ଡ୍ରେସ୍ ସବୁ ଏଠି ତିଆରି ହେଉଛି। ଦେଖିପାରୁଥିବେ କେତେ ସାରା କପଡ଼ା ଆମର ଅଛି। ଏବେ ଆମର କଟିଂ ହେଉଛି, ଦେଖିନିଅନ୍ତୁ ଟିକେ। ମିସ୍ତ୍ରୀମାନେ କ'ଣ କହିବେ? ସିଲେଇ ବାବଦରେ କିଛି କହିବେ? ଏଥିରେ ମୋର କିଛି ଆଇଡ଼ିଆ ନାହିଁ। କ'ଣ କିଛି କହିବେ? କ'ଣ କହୁନ, କ'ଣ ସିଲେଇ?
ମାନେ ଆମର ଏତେ ସିଲେଇ ଅଛି ଯେ ଆମକୁ ସମୟ ହେଉନି କରିବା ପାଇଁ। ଆଉ ଆଜି ବସିଛୁ, ସବୁ କଟାକଟି କରୁଛୁ ଏକା ସାଙ୍ଗରେ, ଆଉ ସିଲେଇ କରିବୁ ଆଉ।
ହଁ, ଠିକ୍ କଥା। ଆମର ସିଲେଇ ପାଇଁ ସବୁ ରଖା ହେଇଛି, ହେଲେ ଆମେ କ'ଣ କି ସିଜିନ୍ ଟାଇମ୍ ଥିଲା, ବ୍ରାଇଡ଼ାଲ୍ କାମ ଚାଲିଥିଲା, ଆପଣମାନେ ଜାଣିଥିବେ। ତ ଆମର ଏବେ ସରିଗଲା, କାଲିଠୁ ମେକଅପ୍ ସରିଗଲା, ପୁଣି ଜାନୁଆରୀ ମାସରେ ଷ୍ଟାର୍ଟ ହେବ। ତ ଏବେ ଟିକେ ଫାଙ୍କା ଅଛି। ତ ଦେଖିପାରୁଥିବେ, ଏବେ ଆମର ବସିକି ସିଲେଇ କରିବା ପାଇଁ କଟିଂ କରୁଛନ୍ତି। ଫାଷ୍ଟ କାଟିବେ, ତାପରେ ସିଲେଇ କରିବେ। ଆମର ଜଣେ ଜଣେ କାଟିବେ, ଜଣେ ଜଣେ ସିଲେଇ ବାଡ଼େଇବେ, ଏମିତି ସବୁ କରିବେ, ହେଲା କି? ତ ଏପଟ ସାଇଡ଼୍ରେ ଦେଖନ୍ତୁ, ଏପଟେ ଆମର ସିଲେଇ ହେବ ବୋଲି ଏଇଠି ଆମର ସିଲେଇ ହୁଏ ଏଇଠି। ତ ଆଉ ଆହୁରି ବି ଆମର ମେସିନ୍ ଆସିବ ସିଲେଇ ପାଇଁକା, ଇଲେକ୍ଟ୍ରିକ୍ ମେସିନ୍। ତ ବହୁତ ସାରା ମେସିନ୍ ବି ଆସିବ। ଏପଟେ ଦେଖନ୍ତୁ, ଆମର ପିଲାମାନେ ଆସିଯାଇଛନ୍ତି ଟ୍ରେନିଂ ପାଇଁକା। ଆଜି ତୁମର କ'ଣ କ'ଣ କ୍ଲାସ୍ ଅଛି?
ଆଜି ଆମର ବ୍ଲିଚିଂର
ପ୍ରାକ୍ଟିକାଲ ଅଛି। ଏବେ ଥିଓରି ଲେଖୁଛ। ଥିଓରି ଲେଖା ସରିଲା ପରେ ପ୍ରାକ୍ଟିକାଲ ହେବ। ଆଉ ପିଲାମାନେ ବି ଆସିନାହାନ୍ତି, ଆସିଗଲେ ଏବେ ଜଣେ ଯାଆନ୍ତୁ। ଧୀରେ ଧୀରେ ଆସୁଛନ୍ତି ସମସ୍ତେ। ଆସି ପହଞ୍ଚିଲା ପରେ ସେମାନଙ୍କର ଫାଷ୍ଟ ଥିଓରି ସେମାନେ ଲେଖିବେ, ତାପରେ ମୁଁ ସେମାନଙ୍କୁ ବୁଝେଇବି, ତାପରେ ଆମର ପ୍ରାକ୍ଟିକାଲ ହେବ। ତ ସମସ୍ତେ ଆସିଗଲା ପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଆମର ପ୍ରାକ୍ଟିକାଲ ଆଉ ଥିଓରି ବି ସେୟାର କରିବି। ଏପଟେ ଦେଖନ୍ତୁ, ଏବେ କ୍ଲାଏଣ୍ଟ କେହି ବି ନାହାନ୍ତି। ଏବେ ଟାଇମ୍ 3ଟା ହୋଇଛି। ତ 3ଟା ବେଳେ ଆମର କ୍ଲାସ୍ ଷ୍ଟାର୍ଟ ହୁଏ। ଧୀରେ ଧୀରେ ପିଲାମାନେ ସବୁ ଆସୁଛନ୍ତି। ଦେଖନ୍ତୁ, ଏଇଟା ଆମର ଏଠି ଦେଖନ୍ତୁ, ଆମର କୁନି ଚଉରା। ମୋତେ ବହୁତ ଭଲ ଲାଗେ ଏ ଚଉରା। ମୋ ମାମୁଁ ନେଇକି ଆସିଥିଲେ, ମାଇଁ ପଠେଇଥିଲେ। ଏଇଠି ତ ଆପଣ ଦେଖିନଥିବେ ବୋଧେ। ଏଇଟା ଆମର ଭିତରକୁ ଯିବାକୁ ବାଟ, ପାର୍ଲର ଭିତରକୁ। ଆପଣମାନେ ଦେଖିପାରୁଥିବେ, ଆମର ଏବେ କଟିଂ ଚାଲିଛି। ସେପଟେ ଗୋଟେ ବ୍ଲାଉଜ୍ କଟିଂ ଚାଲିଥିଲା, ହେଲେ ମୋର କ୍ଲାଏଣ୍ଟ ଆସିଲେ, ତ ସେପଟେ ମୁଁ ପଳେଇଲି। ତ ଏଥିରେ ତ ମୋର ଆଇଡ଼ିଆ ନାହିଁ। ମୁଁ ଆପଣଙ୍କୁ ପାର୍ଲର ବିଷୟରେ ଯେତିକି ବୁଝେଇକି କହିପାରିବି, ଆ ବିଷୟରେ ଏତିକି ବୁଝେଇକି କହିପାରିବିନି, କାରଣ ସିଲେଇ ଉପରେ ମୋର କିଛି ବି ନଲେଜ୍ ନାହିଁ। ତ ଦେଖିନିଅନ୍ତୁ କେମିତି କଟିଂ ହେଉଛି। ଏଇଟା କ'ଣ କଟିଂ ହେଉଛି କହୁନ?
ଏଇଟା
ପଫ୍ କଟିଂ ହେଉଛି।
ମୁଁ ଯୋଉ ଦେଇଥିଲି ଅଣି।
ଏପଟେ ଆପଣମାନେ ଦେଖିପାରୁଥିବେ, ଏପଟେ ଆମର ସମସ୍ତେ ଆସିଗଲେଣି। ଏବେ ଆମର ଆଟେଣ୍ଡାନ୍ସ ପଡ଼ୁଛି। ତାପରେ ମୋର ଥିଓରି କ୍ଲାସ୍ କରିବି। ଥିଓରି କ୍ଲାସ୍ଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ମୋର ପ୍ରାକ୍ଟିକାଲ କ୍ଲାସ୍ ହେବ। ପ୍ରାକ୍ଟିକାଲ କ୍ଲାସ୍ଟା କେମିତି କଲି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ହଁ, ଆମର ଆଜି ବୁଝା ହବ ପ୍ରୋସେସ୍ ଅଫ୍ ବ୍ଲିଚିଂ, ହେଲା? ବ୍ଲିଚ୍ କରିବାର ପ୍ରୋସେସ୍ କ'ଣ ଥାଏ। କାରଣ ଆଜି ପ୍ରୋସେସଟା ତମେ ଜାଣିଲେ କାଲି ତମର ଯେତେବେଳେ ହବ, ଷ୍ଟେପ୍ ବାଇ ଷ୍ଟେପ୍ ତମେ ଜାଣିପାରିବ ପ୍ରୋସେସ୍ କ'ଣ ହେଉଛି ଆଉ ତାପରେ କ'ଣ ହବ, ହେଲା? ପ୍ରଥମେ ହାତକୁ ସଫା କରିବା, ହେଲା କି? ଯେତେବେଳେ ଯାହା ବି କାମ କର କ୍ଲାଏଣ୍ଟଙ୍କର, ଫାଷ୍ଟ ହାତକୁ ସଫା କରିବ। କାରଣ ଯେମିତି କହିଥିଲି, ଜଣଙ୍କର ଗୋଟେ କାମ କରୁଥିବ, ଫେସିଆଲ କରୁଥିବ, ଡାଇରେକ୍ଟ ହାତ ନ ଧୋଇକିରି ଆଉ ଜଣଙ୍କର କାମ କରିବ, ସେଠି କ୍ଲାଏଣ୍ଟଙ୍କର ବି ମନରେ ଟିକେ ଆସିବ କି ଅପରିଷ୍କାର ଫିଲ୍ କରିବେ। ପ୍ଲସ୍ ଜଣଙ୍କର ଯଦି ପିମ୍ପଲ୍ସ ଥିବ, ଯାହା ଥିବ ସ୍କିନ୍ରେ, ତମେ ଯାଇ ଆଉ ଜଣଙ୍କ ସ୍କିନ୍ରେ ହାତ ଲଗେଇଲେ ତାଙ୍କର ପିମ୍ପଲ୍ସଟା ହବାର ସମ୍ଭାବନା ରହିବ, ହେଲା କି? ସେଥିପାଇଁ ଯେତେବେଳେ ଯାହା ବି କାମ କରିବ, କାମ କରିବା ପୂର୍ବରୁ ଭଲସେ ହ୍ୟାଣ୍ଡ ୱାଶରେ ହାତକୁ ସଫା କରିବ। ତାପରେ ବ୍ଲିଚ୍ କରିବା ପୂର୍ବରୁ ସବୁବେଳେ କ୍ଲାଏଣ୍ଟଙ୍କ ସ୍କିନ୍ରେ ପ୍ୟାଚ୍ ଟେଷ୍ଟ କରେଇବ। ଯଦି କ୍ଲାଏଣ୍ଟ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବ୍ଲିଚ୍ କରିବା ପାଇଁ, ବ୍ଲିଚ୍ ସମସ୍ତଙ୍କ ସ୍କିନ୍ରେ ସୁଟ୍ କରେ ନାହିଁ। ଫାଷ୍ଟ କ'ଣ କରିବ ନା ପ୍ୟାଚ୍ ଟେଷ୍ଟ କରାଇବ ଟିକେ। ପ୍ୟାଚ୍ ଟେଷ୍ଟ ମାନେ ଟିକେ ବ୍ଲିଚ୍ କ୍ରିମ୍ ସହିତ ଆକ୍ଟିଭେଟର ମିଶେଇକି ଫାଷ୍ଟ ଟେଷ୍ଟ କରିବ ତାଙ୍କ ସ୍କିନ୍ରେ, ତାଙ୍କୁ ସୁଟ୍ କରୁଛି କି ନାହିଁ। ଯଦି ସୁଟ୍ କଲା, ତାହେଲେ ତାଙ୍କର ପ୍ରୋସେସ୍ ଷ୍ଟାର୍ଟ କରିବ।
କେମିତି ଜାଣିବୁ ଯେ ସୁଟ୍ କରୁଛି?
କିଛି ମାନେ ତାଙ୍କର ଯଦି ମାନେ କୁଣ୍ଡେଇ ହେଲା, ଯଦି ମନେକର ତାଙ୍କର ଯଦି ରେଡ୍ ହେଇଗଲା, ଯଦି ପୋଡ଼ିଲା, ତାହେଲେ କରିବନି, ବନ୍ଦ କରିଦେବ। ଯଦି ଠିକଠାକ ଲାଗିଲା ତାହେଲେ କରିବ, ହେଲା। ଆଗକୁ ଡାଉଟ୍ କ୍ଲିୟର ହେଇଯିବ। ଆପଣମାନେ ଦେଖନ୍ତୁ, ଆମର ନେକ୍ସଟ ଡେରେ ଆମର ସିଲେଇ ଚାଲିଛି। କାଲି ଯେଉଁଟା ଆମର କଟିଂ ହେଇଥିଲା ବ୍ଲାଉଜ୍ ପାଇଁକା, ଏବେ ଦେଖନ୍ତୁ, ଏବେ ସିଲେଇ ଚାଲିଛି। ଏଇଟା ଫାଷ୍ଟ ବ୍ଲାଉଜ୍ ନା? ହଁ, ବ୍ଲାଉଜ୍ର କାଲି ଯେଉଁ ଆମର କେତେଟା, ଚାରିଟା ନା ପାଞ୍ଚଟା କଟା ହେଇଥିଲା? ଚାରିଟା। କାଲି ଆମର ଚାରିଟା କଟା ହେଇଥିଲା। ତ ଏବେ ଷ୍ଟାର୍ଟ ହେଲା ସିଲେଇ। ଆଜି ଚାରିଟା ଯାକ କମ୍ପ୍ଲିଟ୍ କରିଦେବେ, କାରଣ ବହୁତ ଜଣ ଅଛନ୍ତି, ବହୁତ ପିଲାମାନେ ଶିଖିଛନ୍ତି ମୋର ଏଠି, ମଲ୍ଟି ଟ୍ୟାଲେଣ୍ଟେଡ଼ ପିଲାମାନେ ଅଛନ୍ତି। ତ ଦେଖନ୍ତୁ, ଏବେ ସିଲେଇ ଚାଲିଛି। ଜଣେ କାଟିବେ, ଜଣେ ସିଲେଇ କରିବେ, ଜଣେ ହୁକ ଚେନ୍ ଲଗେଇବେ ନା, ଏମିତି ସବୁ, ଜଣେ ଆଇରନ୍ କରିଦେବେ। ଆଉ ଏପଟେ ଦେଖନ୍ତୁ, ଆମର ସୀମା ରୋଷେଇ କରୁଛି। ସୀମା, ଇଏ କ'ଣ କଲରା ଉପରେ ଥୁଆ ହେଇଛି ଏମିତି?
ଇଏ ଏମିତି ଥୁଆ ହେଇଛି ଏଥିପାଇଁ, କଲରା ଯୋଉ ଆମର ପାଣି ବାହାରୁନି, ସେ ଯୋଉ ପାଣିଟା ପୁରା ନିଗିଡ଼ି ପଡ଼ିବ, ମାନେ ଇଏ ହେଇପଡ଼ିବ।
ପାଣି ଗୁଡ଼ା ସବୁ ଶୁଖିଯିବ।
ଶୁଖିଯିବ।
ସତରେ ଇଏ ଗୋଟେ ଆଇଡ଼ିଆ। ଦେଖନ୍ତୁ ଆପଣମାନେ, ଏମିତି ଆପଣମାନେ ଜାଣିଥିବେ କି ନାହିଁ।
କଂସାରେ ପାଣି ଦେଇକି ମୁଁ ବସେଇ ଦେଇଛି।
କଲରା ଆଜି ଆମର କ'ଣ ମସଲା ଦିଆ ହେଇ ଭଜା ହେଇଛି?
ମସଲା ଦିଆ ହେଇକି କଲରା ଭଜା ହେଇଛି।
ଆଉ କଣ ରୋଷେଇ ହବ କହିଦିଅ।
ଆଉ ସୋୟାବିନ ଆଳୁ ତରକାରୀ।
ମୁଁ ତ ସାଧା ଖାଇବିନି।
ସାଧା ଖାଇବେନି, ଆପଣଙ୍କ ପାଇଁ ମଟନ ହବ।
ହଉ, ଠିକ ଅଛି।
ଦେଖନ୍ତୁ, ଆମର କଲରା ପୁରା ଶୁଖିଗଲାଣି, ପାଣି ବି ଆଉ ବାହାରୁନି କଲରାରେ।
ଦେଖ, ଆମ ରୋଷେଇଆକୁ ଦେଖ, ଆମ ରୋଷେଇଆ।
ରୋଷେଇ। ରୋଷେଇ।
ଆଜିର ରୋଷେଇଆ ସୀମା।
ହଁ, ଆପଣମାନେ ଯଦି ଚାହିଁବେ, ଆସିକି ରୋଷେଇ ବି ଶିଖିପାରିବେ, ଆସିକି ବି ଟେଷ୍ଟ କରିପାରିବେ।
ହଁ, ଆଉ କହୁନ, ଆପଣ ଯଦି ଚାହିଁବେ ପାର୍ଲର କୋର୍ସ କରିବା ସହିତ ଟେଲର କୋର୍ସ କରିବା ସହିତ
ହଁ, ଟେଲର କୋର୍ସ କରିବା ସହିତ ରୋଷେଇ କୋର୍ସ ବି କରିବେ।
ଏଠି ସବୁ ପ୍ରକାର କାମ ହେଉଛି। ଆଉ ଦେଖନ୍ତୁ, ଆମର କ'ଣ ଖାଇବୁ କ'ଣ ରଖିଲେଣି। କ'ଣ ଖାଇବ ଏଇଟା?
ପରଟା ଭଜା।
ହଁ, ଆମର ପରଟା ଭଜା ଏବେ ପିଲାମାନେ ଖାଇବେ। ଖାଇସାରିକି ଲଞ୍ଚ ପାଇଁକା ରେଡ଼ି ହେଉଛି।
ଆଳୁ ଭଜା ହେଇଛି।
ଆପଣମାନେ ଦେଖିପାରୁଥିବେ, ଇଏ ଗୋଟେ ଡ୍ରେସ୍ ହେଇଛି, ଆଜି କ୍ଲାଏଣ୍ଟ ଆସିକି ନେବେ, କାଲି ସିଲେଇ ହେଇଛି। ଆଉ ଡ୍ରେସ୍ର ହାତ, ହଁ, ଦେଖନ୍ତୁ, ଏମିତି ରହିବ। ରୁହ। ଦେଖନ୍ତୁ, ଏମିତି ରହିବ। ହାତ ଡିଜାଇନ୍ କେମିତି ହେଇଛି। ସବୁ ପ୍ରକାର ଡିଜାଇନ୍ ଏଠି ଆମର ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ବ୍ଲାଉଜ୍ ସିଲେଇ ହେଉଥିଲା, ସେସବୁ କଟ୍ ପିସ୍ ତାର ସବୁ ବାହାର କରି ନେଇଛନ୍ତି। ତ ସେ ଏବେ ସବୁ ଜଏଣ୍ଟ ହେବ, ତାକୁ ସାଇଜ୍ ସେ କାଟୁଛନ୍ତି। ଏସବୁରେ ତ ମୋର ଆଇଡ଼ିଆ ନାହିଁ, ତ ଦେଖି ନିଅନ୍ତୁ ଆପଣମାନେ କେମିତି ସିଲେଇ ହେଉଛି। ଏଇଟା ହାତ ସିଲେଇ ହେଉଛି ବୋଧେ, ହାତ ହେଉଛି। ଏଠି ଆମର କଟିଂ କରୁଛନ୍ତି, ସୀମା ସାଇଜ୍ କି ଦେଉଛି।
ରଖୁଛି।
ରଖୁଛ ସାଇଜ୍ କରିକି?
ସାଇଜ୍ କରି ରଖୁଛି, କାଟୁଛନ୍ତି।
ତାପରେ ଏପଟେ ଆମର କ'ଣ ରୋଷେଇ ଚାଲିଛି?
ରୋଷେଇ ସରିଲା, ତରକାରୀ, ପୁଣି ଭାତ ବସିଛି।
ଭାତ ବସିଛି ନା? ଏଇଟା ଆମର ରୋଷେଇ ଚାଲିଛି।
ରୋଷେଇ ସରିଲାଣି।
ଏଟା ଗୋଟେ କଲର୍ ଦେଇଦେବ, ମନେ ପକେଇବ କଲର୍ ଆଣିଲେ। ଏଇ ସେଟଅପ୍କୁ କଲର୍ ଦେଇଦେଲେ ଭଲ ଲାଗିବ, ନହେଲେ ଖରାପ ହେଇଯିବ। ଏସବୁ ଜଏଣ୍ଟ ହେବ ନା? କହ।
ଏବେ ସୀତା, ଆମ ସୀତା ମ୍ୟାଡ଼ାମଙ୍କର ପାଳି ପଡ଼ିଛି। ସିଏ ବି ଟିକେ ରେଷ୍ଟ କରିବେ, ତାପରେ ଆମେ ବି ଚଲେଇବୁ ମେସିନ୍ ବି, ଆମେ ବି ମାନେ ବ୍ଲାଉଜ ମାନେ ଡିଜାଇନ୍ କରିବୁ। ଆପଣମାନେ ବି ଆସନ୍ତୁ, ଆମ ସହିତ ମିଶିକି ସବୁ।
ଆଁ? ନାଇଁ, ଯେତେବେଳେ ଗୋଡ଼ ୱାକ୍ସ କରିବ 2 ଚାମଚ ବାହାର କରିଦେବ, ହେଲା? ଦେଢ଼ ଚାମଚ ନହେଲେ ବାହାର କରିଥାଅ। ଏ ଫୁଲ୍ ଲେଗ୍ ବି ହବ ନା, ସେଇ ଦେଢ଼ ଦୁଇ ନାଇଁ।